ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଚିତ୍ର କିନ୍ତୁ ଓଲଟା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଢେଙ୍କାନା ପଞ୍ଚାୟତର ପେଟାପଲ୍ଲୀ ଗ୍ରାମରେ ଏହାର ଉଦାହରଣ ଦେଖିବାକୁ ମିଳିଛି। ଏହି ଦୃଶ୍ୟକୁ ଟିକିଏ ଭଲ ଭାବେ ଦେଖନ୍ତୁ। ଏଠାରେ ପାଣି ଟାଙ୍କି ଅଛି, ପମ୍ପ ହାଉସ୍ ନିର୍ମାଣ ହୋଇଛି, ପ୍ରତି ଘରକୁ ପାଇପ୍ ଲାଇନ୍ ମଧ୍ୟ ପଡ଼ିଛି, କିନ୍ତୁ ପାଣି ଆସୁନାହିଁ। 2 ବର୍ଷ ହେଲା ଗ୍ରାମବାସୀ ପାଇପ୍ ଲାଇନ୍ରେ ଘରକୁ ପାଣି ଆସିବ ବୋଲି ଅନାଇ ବସିଛନ୍ତି। ସୂଚନା ଅନୁଯାୟୀ, ଏହି ଗ୍ରାମରେ 400ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ଦୁଇଟି ନଳକୂପ ରହିଛି। ସେଥିରୁ ଗୋଟିଏ ଖରାପ ହୋଇ ପଡ଼ି ରହିଛି। ସେପଟେ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ପାଇପ୍ ଲାଇନ୍ ସଂଯୋଗ ଦେବାର 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା ସ୍ୱପ୍ନରେ ହିଁ ରହିଯାଇଛି। ଏଭଳି ପରିସ୍ଥିତିରେ ପାନୀୟ ଜଳ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ରାତି ପାହିଲେ ସମସ୍ତେ ପାଣି ପାଇଁ ସଂଘର୍ଷ କରୁଛନ୍ତି। ଏନେଇ ଆମ ପ୍ରତିନିଧି ଢେଙ୍କାନା ପଞ୍ଚାୟତର ସରପଞ୍ଚ ଯୁଗଳ କିଶୋର ସାହୁଙ୍କ ସହ ଯୋଗାଯୋଗ କରିଥିଲେ। ସରପଞ୍ଚ କହିଥିଲେ ଯେ ଗତ ସମିତି ଅଧିବେଶନରେ ସେ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହା ସହ ଖୁବ୍ ଶୀଘ୍ର ପେଟାପଲ୍ଲୀ ଗ୍ରାମକୁ ପାନୀୟ ଜଳ ଯୋଗାଣ ହେବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ଖବର ପ୍ରସାରଣ ପରେ ପେଟାପଲ୍ଲୀ ଗ୍ରାମବାସୀଙ୍କ ପାଇଁ ନୂଆଗାଁ ବ୍ଲକ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା।
ଆସିନି ପାଣି, ଛାଡ଼ିନାହାନ୍ତି। ଛାଡ଼ିବୁ ଛାଡ଼ିବୁ ବୋଲି ଛାଡ଼ୁନାହାନ୍ତି। ଦେଢ଼ ବର୍ଷ କି 2 ବର୍ଷ ହେଲା ପୋତା ହେଇକି ତାର ସେ ଅଛି। ଆମେ ପାଣି ଅନେଇକି ବସିଛୁ ଖାଇବୁ ବୋଲି ଆଉ କଣ।
ସରପଞ୍ଚ ଢେଙ୍କାନା ଯୁଗଳ କିଶୋର ସାହୁ।
ପେଟାପଲ୍ଲୀରେ ଦୀର୍ଘ ଦେଢ଼ ବର୍ଷ ହେବ ଟ୍ୟାପ୍ ହେଇଛି, କିନ୍ତୁ ପାଣି ଆସୁନି। ଏ ସମସ୍ୟା ନେଇ କ'ଣ କହିବେ?
ମୁଁ ବର୍ତ୍ତମାନ 2 ମାସ ହେଲା ନିର୍ବାଚିତ ହୋଇଅଛି। ତେଣୁକରି ମୁଁ ବହୁତ ଆଗରୁ ଏଇ ଲୋକଙ୍କ ସବୁ ସୁଖ ଦୁଃଖରେ ଅଛି। ମୁଁ ବହୁତ ସବୁ ଚେଷ୍ଟା କଲା ସତ୍ତ୍ୱେ, ଯେହେତୁ ମୋ ପାଖରେ ପାୱାର ନଥିଲା, ମୁଁ କୌଣସି ପଦକ୍ଷେପ ନେଇପାରିନଥିଲି। ଏବେ ବିଗତ ସମିତି ମିଟିଂରେ ଆକୁ ବି ଉପସ୍ଥାପନ କରିଛି। ଆଉ ସମିତି ମିଟିଂରେ ପ୍ରତିଶ୍ରୁତି ଦେଇଛନ୍ତି ଜେଇ 1 ଆଉ ତା ସହିତ ବିଡ଼ିଓ ଯେ ଯଥାଶୀଘ୍ର ଗୋଟେ ସପ୍ତାହ ଭିତରେ ଏଇ ଗାଁକୁ ପାଣି ସଂଯୋଗ କରାଯିବ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।